ଆଜି ସୁପର ସଣ୍ଡେରେ ସୁପରହିଟ୍ ମୁକାବିଲା ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ଗୋଟେ ହାଇ ଭୋଲ୍ଟେଜ୍ ମୁକାବିଲା। ବର୍ତ୍ତମାନ ଆମେ ଅଛୁ ପିଆର ହାଇସ୍କୁଲର ଗ୍ରାଉଣ୍ଡରେ। ହେପି କ୍ଲବର କିଛି ସଦସ୍ୟ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଆଜି ମ୍ୟାଚ୍କେ ଦେଖି କେନ୍ତା ଦେଖୁଛନ୍ ମ୍ୟାଚ୍?
ଆଜିର ମ୍ୟାଚ୍ ତ ଫାଇନାଲ ମ୍ୟାଚ୍, ବହୁତ ଇଣ୍ଟରେଷ୍ଟ ଅଛେ ଦେଖବାର୍। 3 ଦିନ 4 ଦିନ ହେଲାନ ଜୁଗିଛୁ ଇ ମ୍ୟାଚ୍କେ ଦେଖବାର୍ ଲାଗି। ଆଜି ତ ଦୁକାନ ବଜାର ବି ସବୁ ବନ୍ଦ ରହବା, ଆମର ବଲାଙ୍ଗୀରରେ ପ୍ରାୟ ବନ୍ଦ କରିଦେବେ ଆଉ ମ୍ୟାଚ୍ ଦେଖିବେ ଫାଇନାଲ ମ୍ୟାଚ୍। ବହୁତ ଏକ୍ସାଇଟେଡ଼ ଅଛୁ ଦେଖବାର୍ ଲାଗି ମ୍ୟାଚ୍।
ଆଇସିସି ଚାମ୍ପିଅନସିପ୍ ଟ୍ରଫିରେ 2000 ମସିହାରେ ବି ଇଣ୍ଡିଆ ଫାଇନାଲ ଯାଇଥିଲା, ନ୍ୟୁଜିଲାଣ୍ଡ ଫାଇନାଲ ଥିଲା, କିନ୍ତୁ ଇଣ୍ଡିଆ ନାଇଁ ଜିତି ପାରବାର ନ୍ୟୁଜିଲାଣ୍ଡ। ଏଥର କେନ୍ତା ଗୋଟେ ନୂଆ ରେକର୍ଡ ହେବା ବୋଲି ଭାବୁଛନ୍?
ଏଟା ତ ନୂଆ ଇଣ୍ଡିଆ କିଛି ବି କରିପାରେ। ନୂଆ ଇଣ୍ଡିଆ, ନୂଆ ଟିମ୍ ଅଛେ, ବହୁତ କିଛି କରିପାରେ। ଆର୍ ଦେଖୁଛନ୍ ବି ପ୍ରିଭିୟସ୍ ମ୍ୟାଚ୍ ମାନେ ଯେନ୍ତା ଖେଲୁଛନ୍ ଇଣ୍ଡିଆ, 56-1ରେ ଅଛେ ଇଣ୍ଡିଆ, ଗୁଟେ ବି ମ୍ୟାଚ୍ ହାରବାର୍ ନି ତାଲି। ଆଉ ଭଲ୍ ଖେଲୁଛେ ଆଉ ଭଲ୍ ଖେଲବା। ଆଉ ରୋକୋ ତ ଟ୍ରେଣ୍ଡିଂରେ ଚାଲିଛେ। ରୋହିତ ନା ହେଲେ କୋହଲି, ଆଜି ଯେ ଦୁଇ ଜଣଙ୍କର ଭିତରୁ ସେଞ୍ଚୁରୀରେ ଆମେ ଦେଖବାର୍ ଲାଗି ଚାହୁଁଛୁ।
ଆଚ୍ଛା ଆଜ୍ଞା, କାଣା କହିବେ, ଆଜି ମ୍ୟାଚ୍ କେନ୍ତା ଦେଖୁଛନ୍, ଇଣ୍ଡିଆ ବୋଲିଂ ଲାଇନ୍ ଅପ୍ କେନ୍ତା ଅଛି, କାଣା କହିବେ?
ସବୁ ତ ଟିମ୍ର ସବୁ ଭଲ୍ ଅଛେ, ବ୍ୟାଟିଂ ଲାଇନ୍ ବି ଭଲ୍ ଅଛେ, ଆଉ ଫିଲ୍ଡିଂ ବି କହେମା, ବୋଲିଂ କହେମା, ସବୁ ବଢ଼ିଆ ଚାଲିଛେ। ଆଉ ମିଡ଼ିଲ୍ ଅର୍ଡ଼ର ବି ଠିକ୍ ଠାକ୍ ଚାଲିଛେ ସବୁ। ଆଉ ମୁଇଁ ବିରାଟର ଆଉ ଯେ ଶୁଭମ ଗିଲ୍ର ଗୋଟେ ବ୍ୟାଟ୍ରୁ ଗୋଟେ ଭଲ୍ ଚମତ୍କାର ଦେଖବାର୍ ଯେ ତାର୍ ମାନେ ଆଶାବାଦୀ ଆମେ ଅଛୁ। ଆଉ ଆମେ ଯେନ୍ତା ହେଲେ ଏଇ ମ୍ୟାଚ୍ଟା ଜିତମା, କନଫିଡେନ୍ସ ବହୁତ ଅଛେ। ଆଉ ମ୍ୟାଚ୍ ଦେଖବାର୍ ଲାଗି ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ।
ନିଶ୍ଚିତ ରୂପେ ଦେଖୁନ୍, ୱିଲିୟମସନ୍, ଜାଡେଜା ଫର୍ମରେ ଅଛନ୍, ରଚିନ ରବୀନ୍ଦ୍ର, ତାଙ୍କୁ ମହମ୍ମଦ ସାମି କାଣା ସବୁ ଟେକ୍ନିକ୍ ରଖବେ ଆଉଟ୍ କରବାର୍ ଲାଗି?
ମହମ୍ମଦ ସାମିର ୟର୍କର ହେଲା ବେଲେ ଭଲସେ ସେମାନେ ଫେସ୍ ନାଇଁ କରିପାରନ୍। ଆମେ ସ୍ପିନ୍ ବୋଲିଂ ନେଇକରି ଖେଲମା। ସ୍ପିନ୍ ବୋଲର ଯେତେ ଆମ ନ୍ୟୁଜିଲାଣ୍ଡ ନାଇଁ ଖେଲିପାରବା, କିଏ ବି ଟିମ୍ ଏବେ ଆମର ସ୍ପିନ୍ ବୋଲିଂ ଲାଇନ୍ଅପ୍ କେ ନାଇଁ ଖେଲି ପାରବା। ତ ଆମେ ବରୁଣ ଚକ୍ରବର୍ତୀକେ ବେଶୀ ଆମେ ମହତ୍ଵ ଦେମା, ବେଶୀ ଓଭର ଖେଲାବାର ଦରକାର ଅଛି। ତାହେଲେ ଆମ ନ୍ୟୁଜିଲାଣ୍ଡ ବାଲେ କେବେ କି କିଏ ବି ଟିମ୍ ମାନେ ବରୁଣ ଚକ୍ରବର୍ତୀକେ ବେଶୀ ନାଇଁ ଖେଲି। ତ ବରୁଣ ଚକ୍ରବର୍ତୀକେ ବେଶୀ ଟିକେ ସ୍ପେଶାଲ ଦେବାର କଥା ମହତ୍ଵ। ଆଉ ବାକି ତ ମହମ୍ମଦ ସାମି ତ ୱିକେଟ୍ ଝଡ଼ାବେ ଝଡ଼ାବେ। ଆଜି 5ଟା ୱିକେଟ୍ର ଟିକେ ଆଶା ଅଛି ମହମ୍ମଦ ସାମିନୁ। ତ ରଚି ରବୀନ୍ଦ୍ର ଆଉ କେନ୍ ୱିଲିୟମସନ୍ ବି ଫର୍ମରେ ଅଛନ୍, ତାଙ୍କୁ ବି ବେଷ୍ଟ ଅଫ୍ ଲକ୍। ଆମର ବରାବରୀର ଏଇଟା ମୁକାବିଲା ହେଲେ ଗୋଟେ ଭଲ ଲାଗ୍ସି। ତ ପାକିସ୍ତାନ ୱିକ୍ ଟିମ୍ ସାଙ୍ଗେ କଲେ ଟିକେ ଭଲ ନାଇଁ ଲାଗେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ। ଆଜି ରୋକୋ ଫର୍ମକୁ ଆସିବେ ଏବଂ ରୋହିତ ଶର୍ମା ଓ ବିରାଟ କୋହଲିର ଗୋଟେ ଡବଲ ସେଞ୍ଚୁରୀ ଆଶା ରଖିଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀରରୁ।
Always India.